ଭୁବନେଶ୍ୱରରେ ଗୋଟିଏ ଦିନରେ ସଂକ୍ରମଣର ନୂଆ ରେକର୍ଡ କରିଛି। ଗତ 24 ଘଣ୍ଟାରେ ବିଏମ୍ସି ଅଞ୍ଚଳରୁ 745 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଏମ୍ସି ଅଞ୍ଚଳରେ ଚଳିତ ବର୍ଷର ଏହା ସର୍ବାଧିକ ପଜିଟିଭ ମାମଲା। ଗତକାଲି ବିଏମ୍ସି ଅଞ୍ଚଳରୁ 698 ଜଣ ଚିହ୍ନଟ ହୋଇଥିବା ବେଳେ ଗୁରୁବାର 590 ଓ ବୁଧବାର 476 ନୂଆ ମାମଲା ସାମ୍ନାକୁ ଆସିଥିଲା। ଗତ 24 ଘଣ୍ଟାରେ କ୍ୱାରେଣ୍ଟିନ୍ରୁ 147 ଓ ଲୋକାଲ କଣ୍ଟାକ୍ଟ 598 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 399 ଜଣ ସୁସ୍ଥ ହୋଇଛନ୍ତି। 745 ନୂଆ ଆକ୍ରାନ୍ତଙ୍କୁ ମିଶାଇ ବିଏମ୍ସିରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 39,237କୁ ଛୁଇଁଛି। ସେମାନଙ୍କ ମଧ୍ୟରୁ 34,702 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବିଏମ୍ସି ଅଞ୍ଚଳରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 4763। ଭୁବନେଶ୍ୱରରେ ଗୋଟିଏ ଦିନରେ ସଂକ୍ରମଣର ନୂଆ ରେକର୍ଡ କରିଛି। ଗତ 24 ଘଣ୍ଟାରେ ବିଏମ୍ସି ଅଞ୍ଚଳରୁ 745 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଏମ୍ସି ଅଞ୍ଚଳରେ ଚଳିତ ବର୍ଷର ଏହା ସର୍ବାଧିକ ପଜିଟିଭ ମାମଲା। ଗତକାଲି ବିଏମ୍ସି ଅଞ୍ଚଳରୁ 698 ଜଣ ଚିହ୍ନଟ ହୋଇଥିବା ବେଳେ ଗୁରୁବାର 590 ଓ ବୁଧବାର 476 ନୂଆ ମାମଲା ସାମ୍ନାକୁ ଆସିଥିଲା। ଗତ 24 ଘଣ୍ଟାରେ କ୍ୱାରେଣ୍ଟିନ୍ରୁ 147 ଓ ଲୋକାଲ କଣ୍ଟାକ୍ଟ 598 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 399 ଜଣ ସୁସ୍ଥ ହୋଇଛନ୍ତି। 745 ନୂଆ ଆକ୍ରାନ୍ତଙ୍କୁ ମିଶାଇ ବିଏମ୍ସିରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 39,237କୁ ଛୁଇଁଛି। ସେମାନଙ୍କ ମଧ୍ୟରୁ 34,702 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବିଏମ୍ସି ଅଞ୍ଚଳରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 4763।